ନମସ୍କାର ଦର୍ଶକ ବନ୍ଧୁ, ଆଜି ସକାଳର ଓଡ଼ିଶା ସହ ଦେଶ ବିଦେଶର 20ଟି ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଖୁସିରାମ। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବର ପୂର୍ବରୁ ଆସନ୍ତୁ ଦେଖିନେବା ମୁଖ୍ୟ ଖବର। ଏସବୁ ଜିଲ୍ଲାରେ ହାଲକା ବର୍ଷା ହେବା ସହ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ପ୍ରବଳ ବର୍ଷିବ, ୟେଲୋ ୱାର୍ଣ୍ଣିଂ ଜାରି। ଜାଣିବା ବଡ଼ଦିନ ଓ ସବୁଠାରୁ ଛୋଟ ଦିନ ନାମକରଣର ଯଥାର୍ଥତା। ସେପଟେ ଖ୍ରୀଷ୍ଟମାସ ପୂର୍ବଦିନ ପୃଥିବୀରେ ହେବ ତାଣ୍ଡବ, ମାଡ଼ି ଆସୁଛି 120 ଫୁଟର ଆଷ୍ଟ୍ରଏଡ୍। ଟଙ୍କିକିଆ ଚାଉଳ ପାଇଁ 500 ଟଙ୍କା ଅଟୋ ଖର୍ଚ୍ଚ। ବର୍ଷ ବର୍ଷ ଧରି ହନ୍ତସନ୍ତ ହେଉଛନ୍ତି ରାସନ କାର୍ଡ ହିତାଧିକାରୀ। ସେପଟେ ନୂଆ ବର୍ଷରୁ ଏମାନଙ୍କୁ ମିଳିବନି ମାଗଣା ରାସନ, କଟିଯିବ କାର୍ଡ, ଜାଣନ୍ତୁ କାହିଁକି? ଓଟିପି ଜରିଆରେ କେୱାଇସି କରିଥିଲେ ବାୟୋମେଟ୍ରିକ ଜରିଆରେ କେୱାଇସି କରିବାକୁ ଅପିଲ। ସୁଭଦ୍ରାକୁ ନେଇ ପ୍ରଭାତୀ ଦେଲେ ଖୁସି ଖବର, ଏଣିକି ଏମାନେ ବି ପାଇବେ ସୁଭଦ୍ରା ଟଙ୍କା। ନବବର୍ଷ 2025 ଭିତରେ ଭତ୍ତା 3000, 3500 ଟଙ୍କା ଘୋଷଣା ନ କରନ୍ତି, ତାହେଲେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ଭତ୍ତା ବୃଦ୍ଧି ନକଲେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ତୀବ୍ର ଆନ୍ଦୋଳନ। ଏବଂ ଦେଖିବା ଦର୍ଶକ ବନ୍ଧୁ, ଡବ୍ଲ୍ୟୁସିଡି ତରଫରୁ ଆସିଛି ଏକ ନିଯୁକ୍ତି ସୁଯୋଗ। 373ଟି ଅଙ୍ଗନବାଡି ୱାର୍କର ଓ ହେଲ୍ପର ପଦ ପୂରଣ ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ଆବେଦନ ଆରମ୍ଭ। ଦର୍ଶକ ବନ୍ଧୁ, ଗୋଟି ଗୋଟି କରି 20ଟି ଖବର ରହିଛି। ଭିଡିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଓଡ଼ିଶାରୁ ଖବର କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଲେଖିବେ। ଯଦି ଖବର ଗୁଡ଼ିକ ଭଲ ଲାଗେ, ତେବେ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଗୋଟେ ଗୋଟେ ଲାଇକ୍ ରଖିଦେବେ। ତେବେ ଆସନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବର। ଦେଖିବା ପ୍ରଥମ ଖବର, ପ୍ରବଳ ବର୍ଷିବ, ୟେଲୋ ୱାର୍ଣ୍ଣିଂ ଜାରି। ପାଣିପାଗର ସୂଚନା ଅନୁସାରେ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ମେଘୁଆ ପାଗ ସହ ବର୍ଷା ହେବ। ଏଥିସହ ରବିବାର ମଧ୍ୟ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସେହି ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ସୋନପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର ଗୋଟିଏ ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆଜି ସକାଳ 8:30ରୁ 22 ତାରିଖ ସକାଳ 8ଟା ପର୍ଯ୍ୟନ୍ତ ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାର ଗୋଟିଏ ବା ଦୁଇଟି ସ୍ଥାନରେ ହାଲୁକା ବର୍ଷା ହେବା ସହ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର ଜାଣନ୍ତୁ, ବଡ଼ଦିନ ଓ ସବୁଠାରୁ ଛୋଟ ଦିନ ନାମକରଣର ଯଥାର୍ଥତା। ଡିସେମ୍ବର 25 ତାରିଖକୁ ଆମେ ବଡ଼ଦିନ ରୂପେ ପାଳନ କରୁ। କିନ୍ତୁ ଆପଣ କେବେ ଭାବିଛନ୍ତି କି ଏପରି ନାମକରଣର କାରଣ ଏକ ମହାଜାଗତିକ ଘଟଣାରୁ ଆସିଛି? ଆମେ ଜାଣୁ ଯେ ପ୍ରତିବର୍ଷ ଡିସେମ୍ବର 21 କିମ୍ବା 22 ତାରିଖରେ ଉତ୍ତର ଗୋଲାର୍ଦ୍ଧରେ ଶୀତ ଋତୁର ପ୍ରଥମ ଦିନ ଆରମ୍ଭ ହୋଇଥାଏ ଏବଂ ଏହା ବର୍ଷର ସବୁଠାରୁ ଛୋଟ ହୋଇଥାଏ। ଜ୍ୟୋତିର୍ବିଜ୍ଞାନୀଙ୍କ ମତରେ ଶୀତଦିନ ଆରମ୍ଭ ହୁଏ ବର୍ଷର ଏହି ସବୁଠାରୁ ଛୋଟ ଦିନରୁ ଓ ଧୀରେ ଧୀରେ ଦିନଗୁଡ଼ିକ ଅଧିକରୁ ଅଧିକ ଲମ୍ବା ହୁଏ ବା ଦିନର ଲମ୍ବ ବଡ଼ ହେବାକୁ ଆରମ୍ଭ ହୁଏ। ତେଣୁ ଡିସେମ୍ବର 25 ତାରିଖର ବଡ଼ଦିନ ନାମକରଣର ଯଥାର୍ଥତା ରହିଛି। ପରବର୍ତ୍ତୀ ଖବର, ଖ୍ରୀଷ୍ଟମାସ ପୂର୍ବଦିନ ପୃଥିବୀରେ ହେବ ତାଣ୍ଡବ, ମାଡ଼ି ଆସୁଛି 120 ଫୁଟର ଆଷ୍ଟ୍ରଏଡ୍। ଖ୍ରୀଷ୍ଟମାସ ପୂର୍ବରୁ ଅର୍ଥାତ୍ ଡିସେମ୍ବର 24ରେ ମହାଆକାଶରେ ବିରଳ ଘଟଣା ଘଟିବାକୁ ଯାଉଛି। ବୈଜ୍ଞାନିକଙ୍କ ଅନୁଯାୟୀ 120 ଫୁଟ ଲମ୍ବର ଆଷ୍ଟ୍ରଏଡ୍ ପୃଥିବୀ ଆଡ଼କୁ ମାଡ଼ି ଆସୁଛି। ବୈଜ୍ଞାନିକମାନେ ଏହି ଆଷ୍ଟ୍ରଏଡ୍ର ନାମ 2024 XN1 ରଖିଛନ୍ତି। ନାସା କହିଛି ଯେ ଏହି ଆଷ୍ଟ୍ରଏଡ୍ ଘଣ୍ଟା ପ୍ରତି 14,743 ମାଇଲ ବେଗରେ ଗତି କରୁଛି, ଯାହା ପୃଥିବୀଠାରୁ 4 କୋଟି 48 ଲକ୍ଷ ମାଇଲ ଦୂରତାରେ ପାଖ ଦେଇଯିବ, ଯାହା ପୃଥିବୀ ଏବଂ ଚନ୍ଦ୍ର ମଧ୍ୟରେ ଦୂରତାର 16 ଗୁଣ ଦୂର ଅଟେ। ନାସାର ବୈଜ୍ଞାନିକ ଚେତାବନୀ ଦେଇଛନ୍ତି, ଯଦିଓ 120 ଫୁଟ ଲମ୍ବର ଆଷ୍ଟ୍ରଏଡ୍ ପୃଥିବୀର ଅତି ନିକଟବର୍ତ୍ତୀ ହୋଇପାରେ, ତଥାପି ଏହା କୌଣସି ବିପଦ ସୃଷ୍ଟି କରିବ ନାହିଁ। ପରବର୍ତ୍ତୀ ଖବର, ଟଙ୍କିକିଆ ଚାଉଳ ପାଇଁ 500 ଟଙ୍କା ଅଟୋ ଖର୍ଚ୍ଚ। ବର୍ଷ ବର୍ଷ ଧରି ହନ୍ତସନ୍ତ ହେଉଛନ୍ତି ରାସନ କାର୍ଡ ହିତାଧିକାରୀ। ଗାଁରେ ରାସନ ସାମଗ୍ରୀ ପାଇବା ପାଇଁ ହିତାଧିକାରୀଙ୍କୁ ଦେବାକୁ ପଡୁଛି ଟଙ୍କା। ଟଙ୍କା ନଦେଲେ ଯିବାକୁ ପଡୁଛି 20 କିଲୋମିଟର ଦୂର। ଟଙ୍କା ଦେଲେ ଗାଁରେ ପହଞ୍ଚୁଛି ରାସନ, ନହେଲେ 20 କିଲୋମିଟର ଚାଲ। ନଦୀ ଆରପଟେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଟୁଙ୍ଗା ପଞ୍ଚାୟତର ବଉଳଯୋଡ଼ି ଡିହାଁ ଗାଁ ପଞ୍ଚାୟତ ଠାରୁ 20 କିଲୋମିଟର ଦୂର। ଗାଁରେ ପ୍ରାୟ 100 ଜଣ ହିତାଧିକାରୀ ଅଛନ୍ତି। କିନ୍ତୁ ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ଡିଲରମାନେ ରାସନ ଦେବା ପାଇଁ ହିତାଧିକାରୀଙ୍କ ଠାରୁ ଟଙ୍କା ଆଦାୟ କରୁଛନ୍ତି। ଗତ ମାସରେ ହିତାଧିକାରୀ ଟଙ୍କା ନ ଦେବାରୁ ଡିଲର ଗାଁରେ ଚାଉଳ ନ ଦେଇ 20 କିଲୋମିଟର ଦୂର ପଞ୍ଚାୟତ ସେଣ୍ଟରରୁ ଚାଉଳ ନେବାକୁ କହିଥିଲେ। ଖର୍ଚ୍ଚାନ୍ତ ହୋଇଥିଲେ ହିତାଧିକାରୀ। ଦଳୀୟ ଭିତ୍ତିରେ ବି ରାସନ ବଣ୍ଟାଯାଉଥିବା ଅଭିଯୋଗ ହେଉଛି। ପରବର୍ତ୍ତୀ ଖବର, ନୂଆ ବର୍ଷରୁ ଏମାନଙ୍କୁ ମିଳିବନି ମାଗଣା ରାସନ, କଟିଯିବ କାର୍ଡ, ଜାଣନ୍ତୁ କାହିଁକି? ରାସନ କାର୍ଡଧାରୀମାନଙ୍କୁ ମାଗଣା ଶସ୍ୟ ଦିଆଯାଏ, କିନ୍ତୁ ସରକାର ଏଥିପାଇଁ କିଛି ନିୟମ କରିଛନ୍ତି, ଯାହା ଅନୁସରଣ କରିବା ଆବଶ୍ୟକ। ଏହା ବିନା ବର୍ତ୍ତମାନ ରାସନ କାର୍ଡ ଉପଲବ୍ଧ ନାହିଁ। ରାସନ କାର୍ଡଧାରୀମାନଙ୍କ ପାଇଁ କେୱାଇସି କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି କେୱାଇସି କରାନଯାଏ, ତେବେ ଆପଣଙ୍କର କାର୍ଡ ବାତିଲ ହୋଇଯିବ, ଅର୍ଥାତ୍ ଆପଣ ଏହି ଯୋଜନାର ଲାଭ ପାଇବାକୁ ସକ୍ଷମ ହେବେ ନାହିଁ। ଇ କେୱାଇସି ପ୍ରକ୍ରିୟା ଗତ କିଛି ମାସ ଧରି ଚାଲି ଆସୁଛି, କିନ୍ତୁ ଏହାର ଶେଷ ତାରିଖ 31 ଡିସେମ୍ବର ଭାବେ ରଖାଯାଇଥିଲା। ତେବେ ସରକାର ଏହି ତାରିଖକୁ ଫେବୃଆରୀ 2025 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ଖବର, ସୁଭଦ୍ରାକୁ ନେଇ ପ୍ରଭାତୀ ଦେଲେ ଖୁସି ଖବର, ଏଣିକି ଏମାନେ ବି ପାଇବେ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ଏବେ ବି ଲୋକଙ୍କ ମନରେ ଦ୍ୱନ୍ଦ୍ୱ ରହିଛି। ଯେଉଁମାନେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସମସ୍ତ ବଣ୍ଡା ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ମାଲକାନଗିରି ବଣ୍ଡା ଘାଟିରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ ବଡ଼ ଘୋଷଣା କରିଛନ୍ତି। କେୱାଇସି ଯାଞ୍ଚ ସମସ୍ୟା ଥିବାରୁ 5,11,000 ଆବେଦନକାରୀ ମହିଳାଙ୍କୁ ଆଉ ଏକ ସୁଯୋଗ ଦେଇଛନ୍ତି ସରକାର। କେୱାଇସି ଅପଡେଟ୍ ହୋଇନଥିବାରୁ ଅଟକିଛି ଆବେଦନ। ଓଟିପି ଜରିଆରେ କେୱାଇସି କରିଥିଲେ ବାୟୋମେଟ୍ରିକ୍ ଜରିଆରେ କେୱାଇସି କରିବାକୁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଜନସେବା କେନ୍ଦ୍ରରେ ଏହି କେୱାଇସି ଯାଞ୍ଚ ହେବ। ଯାଞ୍ଚ ସରିଲେ ଏହି ପର୍ଯ୍ୟାୟରେ 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବ। ପରବର୍ତ୍ତୀ ଖବର, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ଭତ୍ତା ବୃଦ୍ଧି ନକଲେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ତୀବ୍ର ଆନ୍ଦୋଳନ। ମୁଇଁ ଇଣ୍ଡିଆ ଫ୍ରଣ୍ଟ କଳାହାଣ୍ଡି ସଂଗଠନ ତରଫରୁ ଗତକାଲି ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବିଜେପି ସରକାର ନିର୍ବାଚନ ସମୟରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ଭତ୍ତା 3000 ଟଙ୍କାକୁ ବୃଦ୍ଧି କରିବା ପ୍ରତିଶ୍ରୁତି ଦେଇଥିଲେ। ତାପରେ ସରକାର ଗଠନର ପ୍ରଥମ ବଜେଟରେ 80 ବର୍ଷରୁ ଉର୍ଦ୍ଧ୍ୱ ବାର୍ଦ୍ଧକ୍ୟ ଏବଂ ଭିନ୍ନକ୍ଷମମାନଙ୍କୁ ଭତ୍ତା 3500 ଟଙ୍କା କରିବା ପାଇଁ ଘୋଷଣା କରିଥିଲେ। କିନ୍ତୁ ଆଜିକୁ 6 ମାସ ପରେ ବି ହିତାଧିକାରୀ ହତାଶ ହୋଇଛନ୍ତି। ଯଦି ସରକାର ଇଂରାଜୀ ନବବର୍ଷ 2025 ଭିତରେ ଭତ୍ତା 3000ରୁ 3500 ଟଙ୍କା ଘୋଷଣା ନ କରନ୍ତି, ତାହେଲେ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ ହେବା ପାଇଁ ସଂଗଠନ ତରଫରୁ ସଜବାଜ ହେଉଛି ବୋଲି ସଂଗଠକ ଲକ୍ଷ୍ମୀ ନାରାୟଣ ପଣ୍ଡା କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଲାଗୁ ହେବ ପଞ୍ଚସଖା ଶିକ୍ଷା ସେତୁ ଯୋଜନା। ଗଣଶିକ୍ଷା ବିଭାଗ ତରଫରୁ ଜାରି ହେଲା ବିଜ୍ଞପ୍ତି। ରାଜ୍ୟରେ ଲାଗୁ ହେବ ପଞ୍ଚସଖା ଶିକ୍ଷା ସେତୁ ଯୋଜନା। ଗଣଶିକ୍ଷା ବିଭାଗ ତରଫରୁ ଜାରି ହେଲା ବିଜ୍ଞପ୍ତି। ମୋ ସ୍କୁଲ ଅଭିଯାନ ପରିଚାଳନା ସଂଗଠନକୁ ବଦଳାଇ ପଞ୍ଚସଖା ଶିକ୍ଷା ସେତୁ ସଂଗଠନ ନାମରେ ନାମିତ କରାଗଲା। ମୋ ସ୍କୁଲ ଅଭିଯାନ ପରିଚାଳନା ସଂଗଠନର ସମସ୍ତ ଅଧିକାର ଏବଂ ପାଣ୍ଠି ଓ କର୍ମଚାରୀଙ୍କୁ ପଞ୍ଚସଖା ଶିକ୍ଷା ସେତୁ ସଂଗଠନକୁ ଆଇନଗତ ଭାବେ ହସ୍ତାନ୍ତର କରାଯିବ। ଏହି ସଂଗଠନର ମୁଖ୍ୟ ରହିବେ ମୁଖ୍ୟ ଶାସନ ସଚିବ। କମିଟିର ପରିଚାଳନା ପାଇଁ ଗଠନ ହେବ କମିଟି। ଶିକ୍ଷାବିତ୍, ଜନପ୍ରତିନିଧି, ବୈଜ୍ଞାନିକ, ପ୍ରତିଷ୍ଠିତ ବ୍ୟକ୍ତି, କ୍ରୀଡ଼ା, ସାହିତ୍ୟ ଓ ସଂସ୍କୃତି ଏବଂ ଚଳଚ୍ଚିତ୍ର କ୍ଷେତ୍ରର ବିଶିଷ୍ଟ ବ୍ୟକ୍ତିଙ୍କୁ ନେଇ ହେବ ରାଜ୍ୟସ୍ତରୀୟ କମିଟି। ରାଜ୍ୟସ୍ତରୀୟ କମିଟିରେ ନିଯୁକ୍ତି ହେବେ ଗଣଶିକ୍ଷା ବିଭାଗର ସଚିବ। ଜିଲ୍ଲା ସ୍ତରରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ହେବ କମିଟି। ପରବର୍ତ୍ତୀ ଖବର, ପିଆଜ ମୂଲ୍ୟ କମିଲା, 10 ଦିନରେ ଅଧା ହେଲା ଦର। ଜାଣନ୍ତୁ ରସୁଣ ଦାମ କେତେ। ପିଆଜ ଓ ରସୁଣ ଦର ଏବେ ମାନ୍ଦା। ଭାରତକୁ ଚାଇନା ରସୁଣ ଆମଦାନୀ ଓ ମଣ୍ଡିମାନଙ୍କୁ ଲଗାତାର ରସୁଣ ପହଞ୍ଚିବା ଦରକୁ ଏବେ ନରମ କରିଛି। ଗତ 8 ଦିନର ଦରର ଏତେ ବଡ଼ ଅନ୍ତର ଦେଖାଦେଇଛି, ଯାହା ଏବେ ଚାଷୀଙ୍କୁ ଚିନ୍ତାରେ ପକାଇଛି। କେବଳ ରସୁଣ ନୁହେଁ, ପିଆଜ ଦରରେ ମଧ୍ୟ ହ୍ରାସ ଦେଖାଦେଇଛି। ମାତ୍ର 10 ଦିନରେ ପିଆଜ ଦର ଏବେ ଅଧାରୁ ବି ତଳକୁ ଖସିଛି। ତେବେ ଆଳୁ ଦର ପାଖାପାଖି ସ୍ଥିର ରହିଛି। ପିଆଜ କ୍ୱିଣ୍ଟାଲ ପିଛା ଦର ଏବେ 2700ରୁ 2800ରେ କାରବାର ହେଉଛି। ତେବେ ଗୋଲ ପିଆଜ ଦର କ୍ୱିଣ୍ଟାଲ ପିଛା 1800ରୁ 2000 ମଧ୍ୟରେ କାରବାର ହେଉଛି। ଏହି ସମୟରେ ରସୁଣ କ୍ୱିଣ୍ଟାଲ ପିଛା 23,000ରୁ 24,000ରେ କାରବାର ହେଉଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 373ଟି ଅଙ୍ଗନବାଡ଼ି ୱାର୍କର ଓ ହେଲ୍ପର ପଦ ପୂରଣ ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ଆବେଦନ ଆରମ୍ଭ। ରାଜ୍ୟ ମହିଳା ଓ ଶିଶୁ ବିକାଶ ଡବ୍ଲ୍ୟୁସିଡି ତରଫରୁ ଆସିଛି ଏକ ବଡ଼ ନିଯୁକ୍ତି ସୁଯୋଗ। 373ଟି ଅଙ୍ଗନବାଡ଼ି ୱାର୍କର ଓ ହେଲ୍ପର ପଦ ପୂରଣ ପାଇଁ ନୋଟିଫିକେସନ ଜାରି କରାଯାଇଛି। ଡିସେମ୍ବର 18ରୁ ଏଥିପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଜାନୁଆରୀ 2ରେ ତାହା ସମାପ୍ତ ହେବ। ଆସନ୍ତା ବର୍ଷ ଜାନୁଆରୀ ମାସ 1 ସୁଦ୍ଧା ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ 18 ବର୍ଷ ଓ ସର୍ବାଧିକ ବୟସ 35 ବର୍ଷ ହୋଇଥିବା ଆବଶ୍ୟକ। ପ୍ରାର୍ଥୀଙ୍କର ଶିକ୍ଷାଗତ ଯୋଗ୍ୟତା ଦ୍ୱାଦଶ ପାସ୍ ହୋଇଥିବା ଆବଶ୍ୟକ। 53ଟି ଅଙ୍ଗନବାଡ଼ି ୱାର୍କର ଓ 320ଟି ଅଙ୍ଗନବାଡ଼ି ହେଲ୍ପର ପଦ ପୂରଣ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଉ ହେବନି ଆଳୁ ସଙ୍କଟ, ନିଜ ଜମିରେ ଆଳୁ ଫଳାଇଲେ କୋରାପୁଟ ଚାଷୀ। ରାଜ୍ୟରେ ଦେଖାଦେଇଛି ଆଳୁ ସଙ୍କଟ। କେତେବେଳେ ପଶ୍ଚିମବଙ୍ଗ ତ କେତେବେଳେ ଉତ୍ତରପ୍ରଦେଶ ଉପରେ ଆଳୁ ପାଇଁ ନିର୍ଭର କରିବାକୁ ପଡୁଛି। ଏହି ସମୟରେ ସଙ୍କଟ ମୋଚକ ଭାବେ ଉଭା ହୋଇଛନ୍ତି କୋରାପୁଟର ଚାଷୀ। ରାଜ୍ୟର ଆଳୁ ସଙ୍କଟ ଏଡ଼ାଇବା ପାଇଁ ଜିଲ୍ଲାର ଏକର ଏକର ଜମିରେ କରିଛନ୍ତି ଆଳୁ ଚାଷ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକର ଚାଣ୍ଡାଲଗୁଡ଼ା ଗାଁରେ ହୋଇଛି ଆଳୁ ଚାଷ। ଏଠାରେ 50ରୁ ଅଧିକ ଚାଷୀ ବସବାସ କରନ୍ତି। ପ୍ରତିବର୍ଷ ସେମାନେ ନିଜ ଜମିରେ ବିଭିନ୍ନ ପ୍ରକାର ଋତୁକାଳୀନ ପନିପରିବା ଚାଷ କରୁଥିବା ବେଳେ ଚଳିତ ବର୍ଷ ଆଳୁ ଚାଷ କରିବାକୁ ଆଗେଇ ଆସିଛନ୍ତି। ବଜାରରେ ଆଳୁର ଚାହିଦା ତଥା ଚାଷ ପାଇଁ ଉପଯୋଗୀ ଜମି ଥିବାରୁ ଏହି ଚାଷ କରି ଭଲ ଦୁଇ ପଇସା ରୋଜଗାର କରିବାକୁ ସେମାନେ ଆଶା ରଖିଛନ୍ତି। ପରବର୍ତ୍ତୀ ଖବର, ବାଂଲାଦେଶକୁ ଭାରତର କଡ଼ା ଚେତାବନୀ। ବାଂଲାଦେଶର ଅନ୍ତରୀଣ ସରକାରଙ୍କ ପରାମର୍ଶଦାତା ମହଫୁଜ ଆଲାମ କିଛି ଦିନ ତଳେ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରି ଭାରତର ଅନେକ ଅଞ୍ଚଳକୁ ଦଖଲ କରିବା ବିଷୟରେ କହିଥିଲେ। ଏହାକୁ ନେଇ ସାରା ଭାରତରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହାର ଜବାବରେ କହିଥିଲେ ଯେ ଆମେ ଭାରତୀୟମାନେ କ'ଣ ଲଲିପପ୍ ଖାଇବୁ କି? ଏବେ ଏହାକୁ ନେଇ ଭାରତ ସରକାର ବାଂଲାଦେଶ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଏଭଳି ମନ୍ତବ୍ୟକୁ ବରଦାସ୍ତ କରାଯିବ ନାହିଁ ବୋଲି ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ୟୁନୁସ ସରକାରଙ୍କୁ ସ୍ପଷ୍ଟ ଭାବେ କହିଛି। କେବଳ ଏତିକି ନୁହେଁ, ବାଂଲାଦେଶକୁ ଆତଙ୍କବାଦୀ ସମ୍ପର୍କକୁ ନେଇ ସତର୍କ କରାଇଛି ଭାରତର ବୈଦେଶିକ ମନ୍ତ୍ରଣାଳୟ। ପରବର୍ତ୍ତୀ ଖବର, ଓଡ଼ିଶାରେ କୃଷି ଉତ୍ପାଦନ ବୃଦ୍ଧି ଲାଗି ନିଆଯିବ ପଦକ୍ଷେପ, ଜୈବିକ ଚାଷକୁ ଦିଆଯିବ ଗୁରୁତ୍ୱ। ଓଡ଼ିଶାରେ କୃଷି ଉତ୍ପାଦନ ବୃଦ୍ଧି ଲାଗି ନିଆଯିବ ପଦକ୍ଷେପ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ନୂଆ କୃଷି ନୀତି ସହ ଜୈବିକ କୃଷିକୁ ଗୁରୁତ୍ୱ ଦିଆଯିବ। ଚାଷୀଙ୍କୁ ଉତ୍ପାଦିତ ସାମଗ୍ରୀକୁ ବୈଦେଶିକ ବଜାରକୁ ପଠାଇବା ପାଇଁ ବ୍ୟବସ୍ଥା କରିବେ ସରକାର। ଏଥିପାଇଁ ଡେଡିକେଟେଡ୍ କାର୍ଗୋ ଫ୍ଲାଇଟ୍ ବ୍ୟବହାର ହେବା ଦରକାର। ଅତ୍ୟଧିକ ରାସାୟନିକ ସାର ବ୍ୟବହାର ହେବା ଦ୍ୱାରା ଲୋକଙ୍କ ସ୍ୱାସ୍ଥ୍ୟ ଖରାପ ହେଉଛି। ତେଣୁ ବର୍ତ୍ତମାନ ସମୟରେ ଅଧିକରୁ ଅଧିକ ଜୈବିକ କୃଷି ପ୍ରତି ଚାଷୀମାନଙ୍କୁ ଆକୃଷ୍ଟ କରିବାକୁ ପଡ଼ିବ। ଚାଷୀଙ୍କୁ ନିରନ୍ତର ଜଳସେଚନ ସୁବିଧା ଯୋଗାଇ ଦେଲେ ସେମାନଙ୍କ ଉତ୍ପାଦନ ବଢ଼ିବା ସହ ଆୟ ବୃଦ୍ଧି ପାଇବ। ଏହାଦ୍ୱାରା ଦାଦନ ସମସ୍ୟା ମଧ୍ୟ ଦୂର ହେବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏଥିସହ ସରକାର ଗାଈ, ଛେଳି, କୁକୁଡ଼ା ଆଦି ଚାଷୀଙ୍କୁ ସହାୟତା ଯୋଗାଇ ଦେଉଛନ୍ତି। ତେବେ ଚାଷୀଙ୍କୁ ପଶୁ ସମ୍ପଦ ଉତ୍ପାଦନ ବୃଦ୍ଧି ପାଇଁ ସଚେତନତା କରିବାକୁ ପଡ଼ିବ ବୋଲି ମନ୍ତ୍ରୀ କହିଛନ୍ତି। ତେଣୁ କୃଷି ସମ୍ବନ୍ଧିତ ସବୁ ବିଭାଗର ମିଳିତ ଉଦ୍ୟମରେ ନୂଆ କୃଷି ନୀତି ଆଣିବେ ସରକାର। ପରବର୍ତ୍ତୀ ଖବର, ଶାହା ହଟନ୍ତୁ, ରାହୁଲଙ୍କୁ ବାନ୍ଧ। ଆମ୍ବେଦକର ଓ ସଂସଦରେ କଳଙ୍କରୁ ହଟିଲାଣି ପ୍ରସଙ୍ଗ। ଏପରି ଗମ୍ଭୀର ପ୍ରସଙ୍ଗ ରାଜନୀତିରେ ପଶାପାଲିରେ ହଜିଗଲାଣି। ଏବେ ପ୍ରସଙ୍ଗ ହୋଇଛି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଇସ୍ତଫା ଆଉ ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ଗିରଫ ଦାବି। ଏହାକୁ ନେଇ ସଂସଦଠୁ ପଞ୍ଚାୟତ ପର୍ଯ୍ୟନ୍ତ ସବୁଠି ଚାଲିଛି ନାରାବାଜି। କଂଗ୍ରେସ ଓ ବିଜେପି ଏବେ ଏହି ପ୍ରସଙ୍ଗକୁ ଗୁରୁତ୍ୱ ଦେଇ ଚାଲିଛନ୍ତି। ନା ଦେଶବାସୀଙ୍କ ପ୍ରସଙ୍ଗକୁ ଚର୍ଚ୍ଚା ଆସୁଛି, ନା ଆସୁଛି ଅମ୍ବେଦକରଙ୍କୁ ଅସମ୍ମାନ ଆଉ ସଂସଦରେ ହିଂସା କଥା। ବିଜେପି ବା ଏନଡିଏ ଆଉ କଂଗ୍ରେସ ବା ଇଣ୍ଡି ମେଣ୍ଟ ମଧ୍ୟରେ ଶକ୍ତି ପ୍ରଦର୍ଶନ ଚାଲିଛି। କିଏ କେମିତି ଦେଶବାସୀଙ୍କୁ ବିଭ୍ରାନ୍ତ କରିପାରୁଛି, ସେଥିନେଇ ଚାଲିଛି ଲଢ଼େଇ। ପରବର୍ତ୍ତୀ ଖବର, ଅମାନିଆଙ୍କୁ ଜଗିବ 266 କୋଟିର ସିସି କ୍ୟାମେରା ପ୍ରକଳ୍ପ। 70ଟି ସ୍ଥାନରେ ଆସିଲାଣି 280 କ୍ୟାମେରା। ରାଜ୍ୟ ଓ ଜାତୀୟ ରାଜପଥରେ ଅମାନିଆ ଗାଡ଼ି ଚାଳକଙ୍କୁ ଜଗିବା ପାଇଁ 266 କୋଟି ଟଙ୍କାର ସିସି କ୍ୟାମେରା ପ୍ରକଳ୍ପ ଚୂଡ଼ାନ୍ତ ସ୍ଥିତିରେ ପହଞ୍ଚିଛି। ଇଣ୍ଟେଲିଜେଣ୍ଟ ଟ୍ରାଫିକ୍ ଏନଫୋର୍ସମେଣ୍ଟ ସିଷ୍ଟମ ITNS ମାଧ୍ୟମରେ ଏହି କ୍ୟାମେରା ରାଜ୍ୟ ପରିବହନ ବିଭାଗ ଲଗାଉଛି। ଇତିମଧ୍ୟରେ 70ଟି ସ୍ଥାନରେ 280ଟି ସିସି କ୍ୟାମେରା ଲାଗି ସାରିଥିବା ବେଳେ ଆହୁରି 100ଟି ସ୍ଥାନରେ 400 କ୍ୟାମେରା ଲାଗିବା ପ୍ରକ୍ରିୟା ଜାରି ରହିଛି। ଏହି କ୍ୟାମେରା ଗୁଡ଼ିକ କଟକ ସ୍ଥିତ ଏସ୍ଟିଏ କାର୍ଯ୍ୟାଳୟରୁ ନିୟନ୍ତ୍ରିତ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆହୁରି ଦୁର୍ବଳ ହେଲା ଟଙ୍କା, ଡଲାର ଦାମ 85 ଟଙ୍କା ଟପିଲା। ଆମେରିକୀୟ ଡଲାର ତୁଳନାରେ ଭାରତୀୟ ଟଙ୍କା ଦୁର୍ବଳ ହେବାରେ ଲାଗିଛି। ନିୟମିତ ଭାବେ ଦୁର୍ବଳ ହେଉଥିବା ଟଙ୍କା ଗୁରୁବାର ଆହୁରି ଦୁର୍ବଳ ହୋଇ ରେକର୍ଡ ତଳ ସ୍ତରକୁ ଖସି ଯାଇଛି। ଭାରତରେ ଗୋଟିଏ ଡଲାର କିଣିବା ଲାଗି 85 ଟଙ୍କା ଗଣିବାକୁ ପଡୁଛି। ଟଙ୍କାର ଏଭଳି ସ୍ଥିତି ଅର୍ଥନୀତି ପ୍ରତି ଏକ ବଡ଼ ବିପଦ ଟାଣି ଆଣୁଥିବା ଆଶଙ୍କା କରାଯାଉଛି। ଗତକାଲି ଡଲାର ତୁଳନାରେ ଭାରତୀୟ ଟଙ୍କା ପ୍ରଥମ ଥର ଲାଗି 85 ଟଙ୍କା ସ୍ତରକୁ ଖସି ଯାଇଛି। ଡଲାର ମହଙ୍ଗା ହୋଇଥିବାରୁ ଆମଦାନୀ ହେଉଥିବା ସମସ୍ତ ଜିନିଷ, ବିଦେଶରେ ପାଠପଢ଼ା ଓ ବିଦେଶ ଭ୍ରମଣ ମହଙ୍ଗା ହେବାର ଆଶଙ୍କା ଦେଖାଦେଇଛି। ପରବର୍ତ୍ତୀ ଖବର, ଆରଏସ୍ଏସ୍ ମୁଖ୍ୟଙ୍କ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ। କିଛି ଲୋକଙ୍କୁ ଲାଗୁଛି ମନ୍ଦିର ମସଜିଦ ବିବାଦ ଉଠାଇ ହିନ୍ଦୁଙ୍କ ନେତା ହୋଇଯିବେ। ଭାରତର ବିଭିନ୍ନ ସ୍ଥାନରେ ରାମ ମନ୍ଦିର ଭଳି ବିବାଦ ସୃଷ୍ଟି କରି ହିନ୍ଦୁ ନେତା ବନିକୁ ଚେଷ୍ଟା କରୁଥିବା ଲୋକଙ୍କୁ ଧୁଲେଇ କରିଛନ୍ତି ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। ଏବେ ବିଭିନ୍ନ ଅଞ୍ଚଳରେ ମସଜିଦ ତଳେ ମନ୍ଦିର ଥିବା ଦାବି କରି କିଛି ତଥାକଥିତ ହିନ୍ଦୁ ନେତା ସର୍ଭେ ପାଇଁ ଦାବି କରିବାରେ ଲାଗି ପଡ଼ିଛନ୍ତି। ଏହାକୁ ନେଇ ବିବାଦ ଜାରି ରହିଛି। କିନ୍ତୁ ଶ୍ରୀ ଭାଗବତ ଏପରି ଅଯଥା ବିବାଦକୁ ନାପସନ୍ଦ କରିଛନ୍ତି। ଏଥିସହିତ ଭାରତ ସବୁବେଳେ ସଦ୍ଭାବନା ଓ ସମାବେଶୀର ଉଦାହରଣ ସୃଷ୍ଟି କରିବା ଦରକାର ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଷ୍ଟେଥୋ ପକାଇ ରାଜରାସ୍ତାରେ ହକ୍ ମାଗିଲେ ଆୟୁଷ ଡାକ୍ତର। ଦାବି ପୂରଣ ନହେଲେ ଜୋରଦାର ହେବ ଆନ୍ଦୋଳନ। ବେକରେ ଷ୍ଟେଥୋ, ମୁହଁରେ ପ୍ରତିବାଦର ସ୍ୱର। ରାଜଧାନୀ ରାସ୍ତାରେ ଆୟୁଷ ଡାକ୍ତରଙ୍କ ଗଣଧାରଣାର ଦୃଶ୍ୟ। ରୋଗୀ ସେବା ବନ୍ଦ କରି ଗତକାଲି ରାଜରାସ୍ତାରେ ନିଜ ହକ୍ ମାଗିବାକୁ ରାଜଧାନୀକୁ ଆସିଛନ୍ତି। ଗୋଟିଏ ପଟେ ଲଘୁଚାପ ପ୍ରଭାବରେ ଲାଗି ରହିଥିବା କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷାରେ ଭିଜି ଭିଜି ଗର୍ଜିଛନ୍ତି ଆୟୁଷ ଡାକ୍ତର। 10 ଦଫା ଦାବିରେ ରାଜଧାନୀ ରାଜରାସ୍ତାରେ ଭିଜି ଭିଜି ହକ୍ ମାଗିଛନ୍ତି ଆୟୁଷ ଡାକ୍ତର। ଚାକିରିର ସ୍ଥାୟୀକରଣ ହେବା ପର୍ଯ୍ୟନ୍ତ ସମାନ କାମ ସମାନ ଦରମା, ଅବସରକାଳୀନ ଏକକାଳୀନ ରାଶି ପ୍ରଦାନ, 11 ମାସିଆ ଚୁକ୍ତି ସମ୍ପୂର୍ଣ୍ଣ ଉଚ୍ଛେଦ, ଦୁର୍ଘଟଣାରେ ଆକର୍ମଣୀୟ ବା ମୃତ୍ୟୁ ହେଲେ ଆର୍ଥିକ କ୍ଷତିପୂରଣ, ସାମାଜିକ ସୁରକ୍ଷା ପାଇଁ ଗୋପବନ୍ଧୁ ସ୍ୱାସ୍ଥ୍ୟ କାର୍ଡ ଯୋଜନାରେ ଅନ୍ତର୍ଭୁକ୍ତ କରିବା ସହ ବିଭିନ୍ନ ଦାବି ନେଇ ଆୟୁଷ ଡାକ୍ତର ଆନ୍ଦୋଳନ କରିଛନ୍ତି। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ଛେଚୁଛି ବର୍ଷା, ଭିଜୁଛି ଧାନ, ମଣ୍ଡିରେ ହୋଇପାରୁନି ଉଠାଣ। ଅଦିନିଆ ବର୍ଷା ମାଡ଼ରେ ଚାଷୀ ହନ୍ତସନ୍ତ। ମଣ୍ଡି ବାହାରେ ପଡ଼ି ରହିଛି ଚାଷୀଙ୍କ ଧାନ। କଳାହାଣ୍ଡି ଜିଲ୍ଲାରୁ ଏପରି ଚିତ୍ର ଆସିଛି। ଜିଲ୍ଲାର ଅଧିକାଂଶ ମଣ୍ଡି ଖୋଲା ଆକାଶ ତଳେ ଚାଲିଛି। ଫଳରେ ବର୍ଷା ହେଲେ ଧାନ ନଷ୍ଟ ହୋଇଯିବାର ଭୟ ଘାରିଛି। ତେଣୁ ବର୍ଷାକୁ ଖାତିର ନକରି ଜରିପାଲ ପକାଇ ନିଜ ଅମଳକୁ ଜଗି ବସିଛନ୍ତି ଚାଷୀ। ଦାଉ ସାଧୁଛି ଅଦିନିଆ ବର୍ଷା। ମଣ୍ଡି ବାହାରେ ପଡ଼ି ରହିଛି ଚାଷୀର ଜାଳ ବୁହା ଅମଳ।
କଳାହାଣ୍ଡି ଜିଲ୍ଲାରେ ବର୍ଷା ସାଙ୍ଗକୁ ଚାଷୀର ଟେନସନ ବଢ଼ାଇଛି ଟୋକନ ସମସ୍ୟା। ବିଳମ୍ବରେ ଟୋକେନ ମିଳିବା ପରେ ଏବେ ମଣ୍ଡିରେ ଅବ୍ୟବସ୍ଥା ଚାଷୀଙ୍କୁ ଚିନ୍ତାରେ ପକାଇଛି। ଜିଲ୍ଲାରେ ମୋଟ 223ଟି ମଣ୍ଡିରେ ଧାନ କିଣା ଆରମ୍ଭ ହୋଇଛି, କିନ୍ତୁ ଅଧିକାଂଶ ମଣ୍ଡି ଖୋଲା ଆକାଶ ତଳେ ରହିଛି। କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା ଲାଗି ରହିଥିବାରୁ ଧାନ ଗଜା ହେବାର ଭୟ ବଢ଼ିଛି। ତେଣୁ ଜରିପାଲ ପକାଇ ନିଜ ଅମଳକୁ ଜଗି ରହିଛନ୍ତି ଚାଷୀ। ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବରଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେଇ ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ଅଲରେ ଦବାଇ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।